କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଭୟଙ୍କର ବାଣ ବିସ୍ଫୋରଣ। ବାଇକ୍ରେ ଯାଉଥିବା ବେଳେ ଡିକିରେ ଥିବା ବାଣ ଫୁଟିଯିବାରୁ ଦୁଇ ଆହତ। ସିସିଟିଭି କ୍ୟାମେରାରେ କଏଦ ହେଲା ବିସ୍ଫୋରଣର ଭିଜୁଆଲ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନିଆଁ ଓ ଧୂଆଁମୟ ହୋଇଥିଲା ଅଞ୍ଚଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବା ସୂଚନା। ଜଣେ କର୍ପୋରେଟର ଓ ଛାତ୍ରନେତାଙ୍କ ସହ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ନୂଆପଡ଼ା ମହାମୁକାବିଲା। ନାମାଙ୍କନ ସରିବା ପରେ ଏବେ ମଇଦାନରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ମୁକାବିଲା ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ। ବାଲି ମାଫିଆଙ୍କୁ ଗାଁ ଲୋକଙ୍କ ଚେକ୍। ପ୍ରଶାସନ ନ ଶୁଣିବାରୁ ମାଫିଆଙ୍କ ବାଲି ଗାଡ଼ି ଯାଉଥିବା ରାସ୍ତା ଖୋଲିଦେଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗାଁର ଘଟଣା। ପ୍ରଶାସନକୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଜେ ପଦକ୍ଷେପ ନେଲେ ଲୋକେ।